ଟପ ମାଓନେତାଙ୍କୁ ବସ୍ତର ଆଇଜିଙ୍କ ଚେତାବନୀ। ବସ୍ତର ଆଇଜି ସୁନ୍ଦରରାଜ ପିଙ୍କ କଡ଼ା ଚେତାବନୀ। ଆତ୍ମସମର୍ପଣ ନକଲେ ବାସବରାଜୁ ଭଳି ଅବସ୍ଥା କରିବୁ। ଟପ୍ ମାଓ ନେତାଙ୍କ ଲିଷ୍ଟ ପ୍ରସ୍ତୁତ କରିଛୁ ଏବଂ ଆଗକୁ ମାଓ ସଙ୍ଗଠନରେ ମହାସଚିବ ଆବଶ୍ୟକ ହେବେନି। ଟପ୍ ମାଓ ନେତାଙ୍କୁ ବସ୍ତର ଆଇଜି ଚେତାବନୀ ଦେଇଛନ୍ତି। ବସ୍ତର ଆଇଜି ସୁନ୍ଦରରାଜ ପିଙ୍କ କଡ଼ା ଚେତାବନୀ, ଆତ୍ମସମର୍ପଣ ନକଲେ ବାସବରାଜୁ ଭଳି ଅବସ୍ଥା କରିବୁ। ଟପ୍ ମାଓ ନେତାଙ୍କ ଲିଷ୍ଟ ପ୍ରସ୍ତୁତ କରିଛୁ, ଆଗକୁ ମାଓ ସଙ୍ଗଠନରେ ମହାସଚିବ ଆବଶ୍ୟକ ହେବେ ନାହିଁ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଟପ୍ ମାଓ ନେତାଙ୍କୁ ଇଏ କଡ଼ା ଚେତାବନୀ ରହିଛି, ଆତ୍ମସମର୍ପଣ କର, ନହେଲେ ବାସବରାଜୁ ଭଳି ଅବସ୍ଥା ହେବ ଏବଂ ଆଗକୁ ମାଓ ସଙ୍ଗଠନରେ ମହାସଚିବ ଆବଶ୍ୟକ ହେବେନି। ଏଭଳି କଡ଼ା ଭାଷାରେ ଚେତାବନୀ ଦିଆଯାଇଛି ଟପ୍ ମାଓ ନେତାମାନଙ୍କୁ। ଟପ୍ ମାଓ ନେତାଙ୍କୁ ବସ୍ତର ଆଇଜିଙ୍କ କଡ଼ା ଚେତାବନୀ। ସେପଟେ ଛତିଶଗଡ଼ ବସ୍ତର ହେଲା ମାଓ ମୁକ୍ତ, ନକ୍ସଲ ମୁକ୍ତ ନେଇ କେନ୍ଦ୍ର ପକ୍ଷରୁ ଘୋଷଣା। 40 ବର୍ଷ ପରେ ମାଓ ମୁକ୍ତ ହୋଇଛି ଛତିଶଗଡ଼ ବସ୍ତର। ମାଓ ମୁକ୍ତ ହୋଇଛି, ନକ୍ସଲ ମୁକ୍ତ ନେଇ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି। ଦୀର୍ଘ 40 ବର୍ଷ ପରେ ମାଓ ମୁକ୍ତ ହୋଇଥିବା ସୂଚନା। କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଭିମୁଖ୍ୟ ଗ୍ରହଣ କରାଯାଉଛି, କିଭଳି ଭାବରେ ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରାଯିବ ଏବଂ ଯେଉଁମାନେ ଆତ୍ମସମର୍ପଣ ନ କରିବେ ତାଙ୍କୁ ବାସବରାଜୁ ଭଳି ଅବସ୍ଥା ମଧ୍ୟ କରାଯିବ। ଏନେଇ ଗୋଟେ ପଟେ ବସ୍ତର ଆଇଜି ସୁନ୍ଦରରାଜ ପିଙ୍କ କଡ଼ା ଚେତାବନୀ ତ ଅନ୍ୟପଟେ ଛତିଶଗଡ଼ ବସ୍ତର ମାଓମୁକ୍ତ ହୋଇଛି, ନକ୍ସଲ ମୁକ୍ତ ନେଇ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି ଏବଂ 40 ବର୍ଷ ପରେ ଏହାକୁ ମାଓମୁକ୍ତ କରାଯାଇଛି। ସେପଟେ ଆତ୍ମସମର୍ପଣ ପାଇଁ ବାରମ୍ବାର ମାଓବାଦୀଙ୍କୁ ଆହ୍ୱାନ ଦିଆଯାଉଛି ସରକାରଙ୍କ ପକ୍ଷରୁ। ଯଦି ସେମାନେ ଆତ୍ମସମର୍ପଣ କରୁଛନ୍ତି, କୋଉଠି ନା କୋଉଠି ସରକାରଙ୍କ ଯାହା ନୀତି ରହିଛି ସେ ହିସାବରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। କିନ୍ତୁ ଯଦି ସେମାନେ ଆତ୍ମସମର୍ପଣ ନ କରୁଛନ୍ତି, ତେବେ କୋଉଠି ନା କୋଉଠି ଏହାର ମଧ୍ୟ କଡ଼ା ଜବାବ ଦିଆଯିବ। ଏବଂ ବସ୍ତର ଆଇଜି ସୁନ୍ଦରରାଜ ପି କଡ଼ା ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ବିଶେଷ କରି ଟପ୍ ମାଓ ନେତାମାନଙ୍କୁ ଇଏ କଡ଼ା ଚେତାବନୀ ରହିଛି। ଯେଉଁଭଳି ଭାବରେ ଆତ୍ମସମର୍ପଣ ଯଦି ନ କରୁଛନ୍ତି ସେମାନେ, ତାହେଲେ ଯେଉଁଭଳି ଭାବରେ ବାସବରାଜୁର ଅବସ୍ଥା ହେଲା ସେଭଳି ଭାବରେ ତାଙ୍କୁ ଅବସ୍ଥା ମଧ୍ୟ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି ଟପ୍ ମାଓ ନେତାଙ୍କୁ। ବସ୍ତର ଆଇଜି ସୁନ୍ଦରରାଜ ପିଙ୍କ କଡ଼ା ଚେତାବନୀ।